ଆମେ ଆସି ପହଞ୍ଚୁଛେ ଆମେ ମଝିଆଖଣ୍ଡ ଗ୍ରାମରେ ଥିବା ମଠରେ। ତ ଏଠି ରାଧାକୃଷ୍ଣ ପୂଜା ପାଆନ୍ତି ମଠରେ। ମଠ ବହୁ ବର୍ଷ ହେଲା ଏଠାରେ ପୂଜା, ବହୁ ବର୍ଷ ଧରି ଏଠାରେ ମହାପ୍ରଭୁଙ୍କର ସେବା ଚାଲିଛି ଏଇ ମଠରେ। ତ ଏବେ ଚାଲିଛି ବର୍ତ୍ତମାନ ଶ୍ରାବଣ ମାସର ଝୁଲଣ ଯାତ୍ରା। ତ ଆମେ ଅଛେ ଏଇ ଝୁଲଣ ଯାତ୍ରା ଚାଲିଛି, ଏଠି ଦେଖୁଥିବେ ଝୁଲୁଛନ୍ତି ରାଧାକୃଷ୍ଣ। ତ ଚାଲନ୍ତୁ, ଏ ଝୁଲଣ ଯାତ୍ରା ତ ଆର କ'ଣ ମାହାତ୍ମ୍ୟ ଅଛି ଆଉ କ'ଣ କାହିଁକି ଏ ଝୁଲଣ ଯାତ୍ରା ପାଳନ କରାଯାଇଥାଏ, ଏଇ ଯେଉଁ ମଠ ବାବାଜୀ ମହାଶୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏଇ ଝୁଲଣ ବିଷୟରେ, ତ କାହିଁକି ପାଳନ କରାଯାଇଥାଏ। ତ ଆଜ୍ଞା, ଆଜି ଏଇ ଯେଉଁ ଝୁଲଣ ଯାତ୍ରା ପାଳନ ହେଉଛି, ତ ଇଏ କାହିଁକି ପାଳନ କରାଯାଇଥାଏ, କ'ଣ ଆର ବିଶେଷତ୍ୱ ମାହାତ୍ମ୍ୟ ଅଛି ଆଉ କେତେ ଦିନ ଧରି ଏ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ, କ'ଣ କହିବେ ଆମକୁ କିଛି?
ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରାଧାଙ୍କ ସହିତ ମିଳନ ହେବା ପାଇଁ ଛଦ୍ମବେଶରେ ଯାଇକି ରାଧାଙ୍କ ଭବନରେ ପ୍ରବେଶ କଲେ। ରାଧା ଅଷ୍ଟସଖୀ ନେଇ ଦୋଳି ଖେଳନ୍ତି। ଆମ ଓଡ଼ିଶାରେ ଯେପରି ରଜ ଦୋଳି, ସେଟା ଉତ୍ତରପ୍ରଦେଶରେ ଶ୍ରାବଣ ଦୋଳି ବା ଶ୍ରାବଣ ଝୁଲା। ସେହିପରି ଶ୍ରୀକୃଷ୍ଣ ରାଧାଙ୍କ ସହିତ ମିଳନ କରିବା ପାଇଁ ଶ୍ୟାମଳୀ ଗୋପୀ ରୂପ ଧାରଣ କରି ଗଲେ। ଯାଇକି ରାଧାରାଣୀକୁ ପ୍ରଣାମ କରିକି କହିଲେ, ମୁଁ ଟିକେ ଦୋଳି ଖେଳିବି। ସେ କହିଲେ, ବସେ। ସେ କହିଲେ, ନା ନା, ମୁଁ ଏକଲା ଭୟ ଲାଗୁଛି, ତେଣୁ ତୁମ ସାଙ୍ଗରେ ମୁଁ ଦୋଳି ଖେଳିବି। ଶ୍ରୀକୃଷ୍ଣ ମାୟା ବେଶରେ ଯାଇଥିଲେ, ଗୋପୀ ବେଶରେ। ଗୋପୀ ବେଶରେ ଯାଇଥିବାରୁ ସେ ବସେଇଲେ ସାଥିରେ। ଶ୍ରୀକୃଷ୍ଣ ରାଧା ସହିତ ଦୋଳି ଖେଳୁ ଖେଳୁ ନିଜ ରୂପ ହେଇଗଲେ। ତେଣୁ ସେଇଠାରେ ରାଧା କୃଷ୍ଣଙ୍କର ଗୁପ୍ତ ମିଳନ, ସଖୀମାନେ ସେଥିରେ ଜାଣନ୍ତି। ସେଇ ଲୀଳା ଦ୍ୱାପର ଯୁଗରୁ ଚଳି ଆସିଛି। ବର୍ତ୍ତମାନ ମଠ ମନ୍ଦିର ମାନଙ୍କରେ ସେଇ ଝୁଲଣ ମହୋତ୍ସବ ପାଳନ କରାଯାଏ। ଭକ୍ତ ଭଗବାନଙ୍କର ମିଳନ, ଜୀବାତ୍ମା ରୂପକ ରାଧା ପରମାତ୍ମା ରୂପକ କୃଷ୍ଣଙ୍କ ସହିତ ମିଳନ ବା ହୃଦୟ ରୂପକ ଦୋଳିରେ ଝୁଲାଇବା ଆଧ୍ୟାତ୍ମ ମାର୍ଗ। ତେଣୁ ଭକ୍ତ ଭଗବାନଙ୍କର ଆନନ୍ଦ ଉତ୍ସବ ପାଇଁ ଏ ଲୀଳା ପରମ୍ପରା ଚାଲିଅଛି। ଭଗବାନଙ୍କ ଲୀଳା ଶୁଣିଲେ ମାୟାରେ ମନ ଲାଗିବନି। ତେଣୁ ଭଗବାନଙ୍କ ଲୀଳା ସରି ସାରିଲା ପରେ ମନ ଅନ୍ୟତ୍ର ଗମନ କରେ। ତେଣୁକରି ଭଗବାନଙ୍କ ଲୀଳା କଥା ଶୁଣିଲେ ମନ ପବିତ୍ର ହେବା ପାଇଁ ଏସବୁ ଲୀଳା ପରମ୍ପରା ଚାଲି ଆସିଛି ଆଜି ପର୍ଯ୍ୟନ୍ତ। ହରି ଓମ୍।
ଇଏ କେତେ ଦିନ ଧରି ପାଳନ ହେଇଥାଏ ଏ ଯୋଉ ଝୁଲଣ ଯାତ୍ରା?
7 ଦିନ। କିନ୍ତୁ ବୃନ୍ଦାବନରେ ହୁଏ 11 ଦିନ। ଆମ ଓଡ଼ିଶାରେ 7 ଦିନ ପୁରୀରେ ହୁଏ, ମଫସଲ ମାନଙ୍କରେ ସେହିପରି ମଠ ମଠରେ ଚାଲିଛି। କିନ୍ତୁ ବୃନ୍ଦାବନରେ ତ ରାଧା କୃଷ୍ଣଙ୍କର ରାଧା ଜନ୍ମ ଯାକେ ଚାଲେ, କିନ୍ତୁ ମଧ୍ୟମରେ କୃଷ୍ଣ ଜନ୍ମ ଯାକେ ରହିବ। ଏହିପରି ଅଷ୍ଟମ, ନବମ, ଦଶମ ନନ୍ଦଗ୍ରାମ, ବରସାନା, ବୃନ୍ଦାବନ, ଏଇଥିରେ ସବୁ ବିଶେଷ ହୁଏ। ସେଇ ଲୀଳାଟା ବୃନ୍ଦାବନର ଅଂଶ ପୁରୀରେ କିଛି ଅଛି, ଆମ ମଫସଲରେ କିଛି ଅଛି। ତେଣୁକରି ଏଇ ଲୀଳା ଆନନ୍ଦ ଉତ୍ସବ ପାଇଁ, ଭକ୍ତଙ୍କର ମନ ଆନନ୍ଦ ପାଇଁ ଭଗବାନ ମର୍ତ୍ତ୍ୟରେ ପ୍ରଚାର କରିଛନ୍ତି। ଗୋଲକ ଧାମରୁ ଏ ଲୀଳା ଆସିଛି। ଗୋଲକ ଧାମ ବୈକୁଣ୍ଠ ଉପରେ, ସେଇ ଧାମଟାକୁ, ଲୀଳାଟାକୁ ଭଗବାନ ପ୍ରଚାର କରିବା ପାଇଁ ମର୍ତ୍ତ୍ୟରେ ଏହିପରି ପ୍ରସଙ୍ଗ କରିଛନ୍ତି।
ତ ଆପଣଙ୍କ ପରିଚୟଟି ଦେବେ ଆମକୁ କହିଥିବା।
ମୋ ନାଁ ହେଉଛି ପରଶୁରାମ ଦାସ। ଶ୍ରୀ ହରିକୃଷ୍ଣ ଦାସ ମହାରାଜଙ୍କର ଶିଷ୍ୟ। ବୃନ୍ଦାବନରେ ରହିକରି କିଛି ଦିନ ତାପରେ ଏଠାକୁ ଆସିଛି। ମୁଁ 18 ବର୍ଷରୁ ଘର ତ୍ୟାଗ କରିକି ଆସିକି ବର୍ତ୍ତମାନ 65 ବର୍ଷ ମୋତେ। ଏଇଠାରେ ମୁଁ ରହିଲା।
ଧନ୍ୟବାଦ, ଆପଣ ଆମକୁ କିଛି କହିଥିବାରୁ ଏଇ ଝୁଲଣ ଯାତ୍ରା ବିଷୟରେ।